ମାନିଗଲୁ ଚେନ୍ନାଇ ଟିମକୁ। ଚେନ୍ନାଇ ଜିତିଲା ପରେ ଏମିତି କାହିଁକି କହିଲେ କିଛି ଖେଳାଳି? ଚାରିଥର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଚତୁର୍ଥ ବିଜୟ ପଞ୍ଜୀକରଣ କରିଛି। ଭେଟେରାନ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଏହି ଦଳ ଶୁକ୍ରବାର ଦିନ ନିଜ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ହାଇଦ୍ରାବାଦ ଦଳ 20 ଓଭରରେ 7 ୱିକେଟ ହରାଇ 134 ରନ ସଂଗ୍ରହ କରିଥିଲା। ଏହାପରେ ଚେନ୍ନାଇ 18 ଓଭର 4ଟା ବଲରେ 3 ୱିକେଟ ହରାଇ 138 ରନ ସ୍କୋର କରି ଲକ୍ଷ୍ୟ ହାସଲ କରିଥିଲା। ଧୁରନ୍ଧର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 4 ଓଭରରେ 22 ରନ ଦେଇ 3 ୱିକେଟ ନେଇଥିଲେ। ଏଥିସହିତ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପରେ ସନରାଇଜର୍ସ ଦଳ ପାଇଁ ସର୍ବାଧିକ 34 ରନ ସଂଗ୍ରହ କରିଥିଲେ। ପ୍ରଥମ ୱିକେଟ ପାଇଁ ହ୍ୟାରି ବ୍ରୁକ୍ 18 ଏବଂ ଶର୍ମା 35 ରନ ଯୋଡ଼ିଥିବା ବେଳେ ଶର୍ମା ଏବଂ ରାହୁଲ ତ୍ରିପାଠୀ ଦ୍ୱିତୀୟ ୱିକେଟରେ 36 ରନ ଭାଗିଦାରୀ କରିଥିଲେ। ଚେନ୍ନାଇ ପାଇଁ ଓପନର ଡେଭନ କନୱେ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 57 ବଲରୁ 77 ସ୍କୋର କରିବା ପରେ ଅପରାଜିତ ରହିଥିଲେ। ସେ ଋତୁରାଜ ଗାଇକୱାଡ଼ଙ୍କ ସହ 87 ରନର ଏକ ଓପନିଂ ଭାଗିଦାରୀ କରିଥିଲେ। କନୱେ ତାଙ୍କ ଅପରାଜିତ ଇନିଂସରେ 12 ଚୌକା, ଗୋଟିଏ ଛକା ମାରିଥିଲେ। ଡେଭନ କନୱେ ଓ ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟିଂ ଦେଖି ହାଇଦ୍ରାବାଦର କିଛି ଖେଳାଳି ଧୋନିଙ୍କ ମାଷ୍ଟରମାଇଣ୍ଡକୁ ପ୍ରଶଂସା କରିଛନ୍ତି।